ପୁରୀ ଜିଲ୍ଲାର ଗୋପ ଅଞ୍ଚଳବାସୀଙ୍କୁ ଗଲା 2 ଦିନ ଧରି ଅସ୍ତବ୍ୟସ୍ତ କରିଛି କୁଶଭଦ୍ରାର ବନ୍ୟାଜଳ। ଏଇଭଳି ସ୍ଥିତିରେ ଘରଦ୍ୱାର ଛାଡ଼ି ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି ଲୋକେ। ଘରୁ ଆସିବା ବେଳେ ଖାଲି ପିଲା ପରିବାର ନୁହନ୍ତି, ବରଂ ସେମାନଙ୍କ ଜୀବନ ଜୀବିକାର ମୁଖ୍ୟ ଉତ୍ସକୁ ମଧ୍ୟ ସାଙ୍ଗରେ ଆଣି ଆସିଛନ୍ତି। ଏ ଦୃଶ୍ୟ ଗୋପ ଷୋଳପୁର ଗାଁର। ବନ୍ୟାରେ ଉଜୁଡ଼ି ଯାଇଛି ଗାଈଗୋରୁ, ଛେଳି, ମେଣ୍ଢା ଏବଂ ଅନ୍ୟ ଜୀବଜନ୍ତୁଙ୍କ ବାସସ୍ଥଳୀ। ତେଣୁ ମଣିଷଙ୍କ ଭଳି ସେମାନଙ୍କ ଜୀବନ ମଧ୍ୟ ଦୁର୍ବିସହ। କେଉଁଠି ରାସ୍ତା ତ ଆଉ କେଉଁଠି ନଦୀବନ୍ଧ ଉପରେ ଖୋଲା ଆକାଶ ତଳେ ରାତିଦିନ ବିତୁଛି ଏ ନିରୀହ ପ୍ରାଣୀଙ୍କ ଜୀବନ।
ଦେଖୁଛନ୍ତି ତ ଏମିତି ଅବସ୍ଥା ଭିତରେ ଘର ଭିତରେ ପାଣି, ଘର ମାଟି ଘର ଆଜ୍ଞା ଭାଙ୍ଗି ଯାଇଛି, ଆଉ ଅଗଣାରେ ଅଣ୍ଟେ ଅଣ୍ଟେ ପାଣି। ଆମେ ଆଣିକି ଗାଈ ଗୋରୁ ଗାଈ ଫିଟେଇ ଦେଇଛୁ ସେଠିକି, ଗାଈ ମେଣ୍ଢା 10ଟା ଅଛନ୍ତି ଏଇଠି, ବାଛୁରୀ ବାନ୍ଧିଛୁ, ଠିଆ ହେଇଛୁ। ଆଉ
ସମସ୍ତେ ଏଠି କ୍ଷୀର, ଦହି, ଛେନାର ବ୍ୟବସ୍ଥା କରିକିରି ଆମେ ଚଳୁ। ଦୁଃଖର ବିଷୟ, ଯେହେତୁ ଆମର ଏ ବ୍ୟବସ୍ଥା ନଷ୍ଟ ହେଇଗଲା, ସ୍ୱତନ୍ତ୍ର ଆମ ପରିବାର ପେଟ ପାଟଣା ଉପରେ ଆମର ହିଁ ଗୋଇଠା ମରାଲା ବ୍ୟବସ୍ଥା ହିଁ ହେଇଛି। ତେଣୁ ଘାଇ ତ ଭାଗିଛି, ଆକ୍ସିଡେଣ୍ଟ କଥା କିଛି କହିହେବନି। ଦୁଃଖ ଲାଗୁଛି ଏଇଆ, ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଆମ ପାଖେ ପାଲ ପହଞ୍ଚିନି।
ଇଏ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆୟତପୁର ଅଞ୍ଚଳର ଦୃଶ୍ୟ। ଏଠାରେ ଆଜିକୁ 5 ଦିନ ଲୋକଙ୍କୁ ନାକେଦମ କଲାଣି ବନ୍ୟା। ଏଠି ଲୋକଙ୍କ ପାଖରେ ଠିକ୍ରେ ଖାଦ୍ୟ ପହଞ୍ଚୁନାହିଁ। ଗୋରୁ ଗାଈଙ୍କ କଥା ବା ପଚାରେ କିଏ? ମଣିଷଙ୍କ ଭଳି ରାସ୍ତା ଉପରେ ଆଶ୍ରୟ ନେଇଛନ୍ତି ଶହ ଶହ ଜୀବଜନ୍ତୁ। ଚତୁର୍ଦିଗରେ ଜଳବନ୍ଦୀ ଅବସ୍ଥା, ଗୋଖାଦ୍ୟର ବି ସୁବିଧା ନାହିଁ। ଏବେ ସରକାରୀ ସହାୟତାକୁ ଅନାଇ ବସିଛନ୍ତି ଲୋକେ।
ଖାଇବେ ଆଉ କ'ଣ, ଯାହା ଏଇଠି ଅଛି କ'ଣ ଆଉ ଖାଇବେ କ'ଣ? ତ କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ।
କିଏ ଦେଇନାହାନ୍ତି?
ସରକାର କ'ଣ କିଛି ଦେଲେଣି?
କହୁଛନ୍ତି ସବୁ ଯୋଗାଡ଼ ଦେଇଛନ୍ତି।
କିଛି ବିଲକୁଲ କିଛି ଆସିନି, କିଛି ଆସିନି।
ଏପଟେ କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ଅନୁରୂପ ଦୁର୍ଦ୍ଦଶା ଭିତରେ ଦିନ କାଟୁଛନ୍ତି ହଜାର ହଜାର ଗୃହପାଳିତ ପଶୁ। ତେଣୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳରେ ମଧ୍ୟ ଗାଈଗୋରୁଙ୍କ ଅବସ୍ଥା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଏଠି ମଧ୍ୟ ଗୋସମ୍ପଦ ଅନେକଙ୍କର ଜୀବନ ଜୀବିକାର ଏକମାତ୍ର ଉତ୍ସ। ତେଣୁ ସେମାନଙ୍କ ସୁରକ୍ଷା ଏବଂ ସେବା ଯତ୍ନ ଲାଗି କିଛି ଲୋକ ଗାଈକୁ ଛାତ ଉପରକୁ ନେବାକୁ ପଛାଇ ନାହାନ୍ତି। Bureau report, OTV.